ନମସ୍କାର, ଚା ଚର୍ଚ୍ଚାକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟିଏ ଉପରେ ଆଜି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ନବୀନ ବାବୁ ବର୍ତ୍ତମାନ ବହୁତ ପ୍ରଶଂସାର ପାତ୍ର ଗୋଟେଇଛନ୍ତି, ଯେତି ହକି କଲେ ଆଉ ବର୍ତ୍ତମାନ ଭଲ ବି ଚାଲିଛି। ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ, ଆଉ ଆଜି ବି ସବୁ ମିଡ଼ିଆରେ ବର୍ତ୍ତମାନ କଭର ହେଇଛି, ଭିତର ଖାଲି, ବାହାର ପ୍ରବଳ ଭିଡ଼। ଆପଣ ଟିକେଟ୍ ପାଇଛନ୍ତି?
ନା, ମିଳୁନି।
ଆପଣ ପାଇଛନ୍ତି? ଆପଣ ପାଇଛନ୍ତି? ଆପଣ ପାଇଛନ୍ତି?
ନା, ଆମ ମିଳୁନି। କଣ ଟିକଟ ଫୁଲ ଅଛି, କିନ୍ତୁ ମିଳୁନି ବୋଲି ଶୁଣିବାକୁ ପାଉଛି।
ବର୍ତ୍ତମାନ ମାନେ ଅନଲାଇନରେ ଫୁଲ୍, ମାନେ ଆଉଟଡୋରରେ ବି ଫୁଲ୍, ମାନେ ଅଫଲାଇନ ବି ଫୁଲ୍, କିନ୍ତୁ ଟିକେଟ୍ ଗଲା କୁଆଡ଼େ?
ଟିକଟ ଗଲା କୁଆଡ଼େ?
ସେଇ ଚର୍ଚ୍ଚା ପାଇଁ ଆମେ ଆଜି ଆସିଛେ। ସାର୍, ଆପଣ କେତେ ଦୂର ଆଶା ଅଛି? ମାନେ ଗୋଟେ ଭଲ ହଉଛି, ଆପଣ ଭୁବନେଶ୍ୱର ବାସିନ୍ଦା, ଟିକେଟ୍ ପାଇନାହାନ୍ତି, ଅଭିମାନ ଅଛି ନା ନାହିଁ?
ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଗୌରବମୟ ବିଷୟ ଏଇଟା, କାହିଁକି ଆମର ମୁଖ୍ୟମନ୍ତ୍ରୀ ଯେ ନମ୍ବର ୱାନ୍ ସାରା ବିଶ୍ୱରେ ଏହା ପ୍ରମାଣିତ କଲେ, ସେଥିପାଇଁ ଆମେ ଗର୍ବିତ।
ନାଇଁ, ସେଇଟା ତ ସମସ୍ତେ ଗର୍ବିତ।
କିନ୍ତୁ ଦୁଃଖର ବିଷୟ ଯେ ଆମେ ମାନେ ଭୁବନେଶ୍ୱରରେ ରହି କିନ୍ତୁ ଆମେ ଟିକେଟ୍ ପାଉନୁ ଦେଖିବା ପାଇଁ, ଯେଉଁମାନେ କି ଆମ ପିଲାମାନେ ଇଚ୍ଛା କରୁଛନ୍ତି ଯେ ଯାଇକିରି କେମିତି ହକି ଦେଖିବା ପାଇଁ, କିନ୍ତୁ ମିଳୁନି।
ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରିଭିଲେଜେସ୍ ରହିବା ଦରକାର।
ପର୍ଟିକୁଲାର ଭୁବନେଶ୍ୱର।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହବ, ଭୁବନେଶ୍ୱର ଲୋକ ଦେଖିପାରିବେନି।
ଟିକେଟ୍ ମିଳୁନି ହକିର।
ଦୁଃଖର ବିଷୟ ଗୋଟେ। ନାଇଁ, ଆମେ ଆଜି ସବୁ ମିଡ଼ିଆ କଭର କରିଛନ୍ତି ଯେ ଚେୟାର ଖାଲି ପଡିଛି, ଆପଣ ବି ଦେଖିଥିବେ।
ଚେୟାର ଖାଲି ପଡିଛି, ଆମେ ଜାଣୁଛୁ ଟିକଟ ଅଛି।
କଣ ପାଇଁ ଏ ଯୋଉ ପ୍ରକାର ଯୋଉ ଅର୍ଗାନାଇଜ ହେଇଛି, ଟିକେଟ ମିଳୁନି, ଆ ପାଇଁ କିଏ ଦାୟୀ? କାହାକୁ ଦାୟୀ କରିବେ?
ଲ୍ୟାକିଂ କରୁଛି, ମାନେ ଏଇଟା ମ୍ୟାନେଜମେଣ୍ଟ କମ୍ପ୍ଲିଟଲି, ଆଉ କିଏ କରିବ?
ମାନେ ଟିକେଟ ଅନଲାଇନ ମିଳୁନି, ଅଫଲାଇନ ମିଳୁନି, କିନ୍ତୁ ଷ୍ଟେଜ ଖାଲି ରହୁଛି, ଏ ଯୋଉ ଆମର ସିଟ୍ ଖାଲି ରହୁଛି।
ସିଟ୍ ଖାଲି।
ମାନେ ଯୋଉମାନେ ଟିକେଟ୍ ନଉଛନ୍ତି ସେମାନେ ଆସୁନାହାନ୍ତି ଦେଖିବା ପାଇଁ।
ଆଉ କାହାକୁ ଦାୟୀ କରିବେ?
ଆଉ
ମାନେ ଲୋକ, ମାନେ ଯୋଉମାନେ ଇଣ୍ଟରେଷ୍ଟେଡ ତାଙ୍କୁ ଦିଆହବନି।
ହଁ।
ଭାଇ ଆମର ଆସିଲେ।
ମୁଁ ତ କେତେ ଦିନ ଗଲିଣି, ଟିକେଟ୍ ଫେରି ଯାଉଛି।
ନାଇଁ, କ୍ଷତି ନୁହଁ, ଏଇଟା ଗୋଟେ ସମସ୍ତଙ୍କର ଭୁବନେଶ୍ୱର ଯଦି ହଉଛି।
ଯୋଉଟା ଭ୍ୟାକେନ୍ସି ରହୁଛି, ସେଟା କଣ କେମିତି ଫିଲ୍ଅପ୍ କରାଯିବ?
ଆପଣ ତ ଇଣ୍ଟରେଷ୍ଟ ଅଛି ଦେଖିବା ପାଇଁ?
ନିଶ୍ଚିତ। ଆମେ ସୁଯୋଗ ମିଳୁନି, ଟିକେଟ ପାଉନୁ, ବହୁତ ଚେଷ୍ଟା କରୁଛୁ, ମିଳୁନି ଟିକେଟ ଆମକୁ।
କିନ୍ତୁ ପାଉନାହାନ୍ତି।
ପାସ୍ ପାଇଁ ଅପେକ୍ଷା କରୁଛୁ, ଆଗକୁ ତାକୁ କହୁଛୁ ପାସ୍ ଦିଅ ବୋଲି।
କହୁଛନ୍ତି ଲୋକ।
ମୁଁ ତ ଡେ ୱାନ୍ ରୁ ମିଡିଆ ସହିତ ଆସୋସିଏଟ, ସବୁ ମିଡିଆ ମାଗୁଛି, ନାଇଁ ଭାଇ, ଆମକୁ ଦିଟା ମିଳୁଛି, ତାହେଲେ ପାସ୍ ଗଲା କୁଆଡେ, ଟିକେଟ ଗଲା କୁଆଡେ? ଏଇଟା ପାଇଁ। ହଁ, ଆଉ ଗୋଟେ କଥା, ଏବେ କାଲି ଧରା ପଡିଛନ୍ତି କଣ କେତେ ଜଣ?
ହଁ, ଯୋଉମାନେ ବ୍ଲାକ୍ କରୁଥିଲେ ଧରା ପଡି।
ବ୍ଲାକ୍ କରୁଥିଲେ ଅଳ୍ପ ନା ଆଉ କେତେ, 10,000 20,000, କିନ୍ତୁ ଟିକେଟ ବହୁତ ଥିଲା ନା। ଆପଣ ଶଶୀ ଭାଇ କଣ କହିବେ?
ଯଦି ସରକାରଙ୍କ ପାଖକୁ ରେଭିନ୍ୟୁ ଆସୁଛି, ଟିକେଟ ଫାଙ୍କା ହେଲା କିଛି ଅସୁବିଧା ନାହିଁ।
ମାନେ ଲୋକ ନ ଦେଖନ୍ତୁ, ରେଭିନ୍ୟୁ ଆସୁ।
ନଉଛନ୍ତି, ଆସୁନଥିବେ।
ମାନେ ତମେ କିଛି ବୋଧେ ଭିତରେ କରିଛ, ମାନେ ଟିକେଟ ପାଇଯାଇଛ, ସେଇଟା ତମେ ଖୁସି ଅଛ?
ଟିକେଟ କିଛି ପାଇନି, ମୁଁ ଆଶା କରୁଛି ବୋଧେ।
ନାଇଁ, ତମେ ଦେଖିଛ ନା ଦେଖିନ?
ଫାଙ୍କା ରହୁଛି।
ନାଇଁ, ଫାଙ୍କା କଥା ହକି କିମ୍ବା ଡଟ୍ ଫେସ୍ କୋଉଟା ଦେଖିଛ?
ନାଇଁ, ଇଏ ବି ଆମେ ବା ମିଶିକି ଯାଇଥିଲୁ, ଟିକେଟ୍ ପାଇଲୁ, ଫେରିକି ଆଇଲୁ।
ପାସ୍ ମିଳିଥିଲା, ମୁଁ ଯାଇପାରିନି।
ପାସ୍ ମିଳିଥିଲା, କିନ୍ତୁ ଏମିତି ଲୋକଙ୍କୁ ମିଳୁଛି କିନ୍ତୁ ଯାଉନାହାନ୍ତି।
କିନ୍ତୁ ଯାଉନାହାନ୍ତି।
ପ୍ରୋବ୍ଲେମ। ତାହେଲେ ଆମେ ବର୍ତ୍ତମାନ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପାସ୍ ବଣ୍ଟା ହେଇଛି, ମାନେ ଟିକେଟ ସେଲ୍ ହେଇଛି, କିନ୍ତୁ ଲୋକମାନେ ଇଣ୍ଟରେଷ୍ଟେଡ ଲୋକ ଯୋଉମାନେ ଅଛନ୍ତି ସେମାନଙ୍କୁ ଦିଆହେଇନି। ଆମେ ଆଶା କରିବା ଆଜିଠୁ ଦୟାକରି ଯୋଉମାନଙ୍କ ପାଖରେ ଟିକେଟ ଅଛି, ଯୋଉ ନ ଯାଉଛନ୍ତି, ଆମର ଏଇ ଭାଇମାନେ ଯାଇନାହାନ୍ତି, ସେମାନଙ୍କୁ ଦେଇଦିଅନ୍ତୁ। ଧନ୍ୟବାଦ, ନମସ୍କାର।